ଜନ୍ମବେଦୀରୁ ବାହୁଡ଼ିଯିବେ ମହାପ୍ରଭୁ ଏବଂ ତମାମ ପ୍ରସ୍ତୁତି ତ ଚାଲିଛି, କିନ୍ତୁ ୟା ଭିତରେ ସବୁଠୁ ବଡ଼ ସୂଚନା ଯେ ଭକ୍ତମାନଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ, କାହିଁକିନା ୬ଟା ପରେ ଭକ୍ତମାନେ ଆଉ ଦର୍ଶନ କରିପାରି ନଥିଲେ। ଯେହେତୁ ପୂର୍ବରୁ ସୂଚନା ଦିଆଯାଇଥିଲା ୬ଟା ପରେ ଦର୍ଶନ ବନ୍ଦ ରହିବ, କିନ୍ତୁ ଏବେ ସୂଚନା ଆସୁଛି ଯେ ପୁଣି ଥରେ ଦର୍ଶନ କରିବା ପାଇଁ ଖୋଲାଯାଇଛି। ବଡ଼ ଅପଡେଟ୍ ଆସୁଛି। ରଶ୍ମିରଞ୍ଜନ ଦାସ ସହଯୋଗୀ ଆମ ସହିତ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କେତେ ସମୟ ପାଇଁ ବର୍ତ୍ତମାନ ଖୋଲାଗଲା, ଭକ୍ତମାନେ ଦର୍ଶନ କରିପାରିବେ?
ଦେଖନ୍ତୁ ରଶ୍ମି, ଯେ ଯୋଉ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ଅତି ଆକୁଳ ନିବେଦନ ଭକ୍ତମାନଙ୍କର ଥିଲା ଯେ ସେମାନେ ପହଡ଼ ବନ୍ଦ ହୋଇଯାଇଥିଲା ଏବଂ ଯୋଉ ମୁଖ୍ୟ ଗେଟ୍ ଯୋଉଟା କୁହାଯାଉଛି ମୁଖ୍ୟ ଫାଟକ, ତାର ମଧ୍ୟ କବାଟ ପଡ଼ିଥିଲା ସିଂହଦ୍ୱାରର। ତାପରେ ଆକୁଳ ନିବେଦନ କରିଥିଲେ। ଆପଣ ଦେଖୁଥିବେ କିଛି ସମୟ ପୂର୍ବର ଚିତ୍ର, କିଏ କାନ୍ଦିଥିଲେ, କିଏ ଜଗା ଦର୍ଶନ କରିବା ପାଇଁ ଆକୁଳ ନିବେଦନ କରିଥିଲେ ଏବଂ ଶେଷରେ ପ୍ରଶାସନ ମୁଣ୍ଡ ନଇଁଥିଲା ଏବଂ ପହଡ଼କୁ ପୁନର୍ବାର ଫିଟାଇବା ପାଇଁ, ଅର୍ଥାତ୍ ଯୋଉ ବାହାର ଗେଟ୍ ଯୋଉ ପଡ଼ିଥିଲା ତାହା ଫିଟା ଯାଇଛି। ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ପାଖାପାଖି ଗୋଟେ ଶେଷ ସୁଯୋଗ ଦିଆଯାଇଛି। ଯୋଉ 250ରୁ 500 ଲୋକ ଥିଲେ ଲମ୍ବା ଲାଇନରେ, ସେମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିବାକୁ ସୁଯୋଗ ଦିଆଯାଇଛି। ଆଜ୍ଞା, ଆପଣ ସୁଯୋଗ ପାଇଲେ ଦର୍ଶନ କରିବା ପାଇଁ?
ହଁ, ପ୍ରଭୁଙ୍କର ଇଚ୍ଛା ଯାହା ଅଛି, ପ୍ରଭୁଙ୍କର ଇଚ୍ଛାରେ ଦର୍ଶନ ବହୁତ ହେଇଗଲୁଣି।
ବହୁତ ସମୟ ଧରି କାନ୍ଦି ପକାଉଥିଲେ, ଆମେ ଛିଡା ହେଇଥିଲେ, ଠାକୁର ଫିଟାଇ ଦେଲେ
ହଁ ଆଜ୍ଞା, ଠାକୁର ରାସ୍ତା ଖୋଲିଦେଲେ।
ଆପଣ ଦେଖୁଥିବେ ସେ ଭକ୍ତମାନଙ୍କ ଭିତରେ କେତେ ଖୁସି, କାରଣ ଆପଣ ଦେଖୁଥିବେ ଭିତରେ ଆଜି ସନ୍ଧ୍ୟା ଦର୍ଶନ ଏବଂ ତାପରେ ମହାପ୍ରଭୁଙ୍କର ବାହୁଡା ନୀତିକାନ୍ତି ହେବ ଏବଂ ତାପରେ ପରେ ଯୋଉ ଆସନ୍ତାକାଲି ପହଣ୍ଡି ପାଇଁ ଯୋଉ ତମାମ ବ୍ୟବସ୍ଥା ରହିଛି, ତା ଭିତରେ ଆପଣ ଦେଖୁଥିବେ ଆବାଳ ବୃଦ୍ଧ ବନିତା ଯୋଉମାନେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ସେଇ ଆଜି ଆଡ଼ପ ମଣ୍ଡପର ଦର୍ଶନ କରିବା ପାଇଁ। କିନ୍ତୁ ତା ଭିତରେ ଆମେ ଗୋଟେ ଦେଖିଲୁ ଭାବବିହୁଳ ପରିବେଶ, କିଏ କିଏ କାନ୍ଦି ପକାଉଥିଲେ ମହାପ୍ରଭୁଙ୍କର ହୁଏତ ଦର୍ଶନରୁ ସେମାନେ ବଞ୍ଚିତ ହେଲେ, କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରିଥିଲେ ଏବଂ ପ୍ରଶାସନ ପାଖକୁ ଶେଷରେ ଖବର ମଧ୍ୟ ଯାଇଥିଲା। ହୁଏତ ପ୍ରଶାସନ ସିନା ଗେଟ୍ ଫିଟେଇଲା, କିନ୍ତୁ କୁହାଯାଉଛି ଇଏ ହେଉଛି ସେଇ ମହାପ୍ରଭୁଙ୍କର ଇଚ୍ଛା, କାରଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେ କୃପା କଲେ ଏବଂ ପହଡ଼ ମଧ୍ୟ ଭିତର ପହଡ଼ ଯଦିଓ ଖୋଲା ରହିଛି, ଏଇ ଯୋଉ ଗେଟ୍ ତାଲା ପଡ଼ିଥିଲା ଅର୍ଥାତ୍ ବନ୍ଦ ରହିଥିଲା ପହଡ଼, ଇଏ ଗେଟ୍ ବର୍ତ୍ତମାନ ଖୋଲି ସାରିଛି। ଆପଣ ଦେଖୁଥିବେ ପୁଣି ବର୍ତ୍ତମାନ ସେଇ ସିଂହଦ୍ୱାରର ଗେଟ୍ ରେ ପୁଣି କବାଟ ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି, କାରଣ ଇଏ ଥିଲା ଶେଷ ସୁଯୋଗ। ଯୋଉମାନେ ଚାହିଁବେ ସେମାନେ ଦର୍ଶନ କରିବା ପାଇଁ ଯାଇପାରିବେ, ଅର୍ଥାତ୍ ଇଏ ଦର୍ଶନ କରିବାର ଶେଷ ସୁଯୋଗ ଏମାନେ ପାଇଲେ, ଦର୍ଶନ କରିବା ପାଇଁ ଗଲେ। ଏବେ ଆପଣ ଦେଖୁଥିବେ ଘଣ୍ଟାର ସମୟ ପାଖାପାଖି ୬ଟା 40 ସମୟ ହେଲା ଏବଂ ଏବେ ପହଡ଼ ସମ୍ପୂର୍ଣ୍ଣ ରୂପେ ଭିତରେ ଯୋଉମାନେ ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ, ଆଉ ବାହାରେ ଯୋଉମାନେ ଅଛନ୍ତି ଆଉ ଦର୍ଶନ କରିବାର ସୁଯୋଗ ନାହିଁ। ଅର୍ଥାତ୍ ଯୋଉ ଆପଣ ଦେଖୁଥିବେ ମୋ ସହଯୋଗୀ ବିଭୁ ପ୍ରସାଦ ସାହୁ କହିବି ଚିତ୍ର ଦେଖେଇବେ ଏବଂ ଶେଷ ସୁଯୋଗ ଦର୍ଶନ କରିବା ପାଇଁ ଯୋଉମାନେ ଯାଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା, ସେମାନେ କେତେ ଖୁସି, କାରଣ ମହାପ୍ରଭୁ ହୁଏତ ତାଙ୍କ ଦୁଃଖ ଶୁଣିଲେ ଏବଂ ସେ ଯୋଉମାନେ ଅପେକ୍ଷା କରିଥିଲେ ସେମାନଙ୍କ ଦୁଃଖ ଶୁଣିବା ପରେ ଇଏ ଏଠୁ ଦର୍ଶନ କରିବାର ଶେଷ ସୁଯୋଗ ପାଇଛନ୍ତି ରଶ୍ମି। ଏବଂ ତା ଭିତରେ ଆଜି ଆପଣ ଦେଖୁଥିବେ ମହାପ୍ରଭୁଙ୍କର କୃପାରୁ ସୁନ୍ଦର ପାଗଯୋଗ ରହିଛି। ମହାପ୍ରଭୁଙ୍କର ଆଜି ହେଉଛି ସନ୍ଧ୍ୟା ଦର୍ଶନ, ଆସନ୍ତା କାଲି ବାହୁଡା ଯାତ ଏବଂ ମହାପ୍ରଭୁ ଶ୍ରୀମନ୍ଦିରକୁ ଫେରିଯିବେ। ଇଏ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଯୋଉ ଆଜି ମହାପ୍ରଭୁଙ୍କର ଯୋଉ ଶେଷ ଦର୍ଶନ, ଅର୍ଥାତ୍ ଯୋଉ କଥା କୁହାଯାଉଛି ଆଡ଼ପ ମଣ୍ଡପ ଦର୍ଶନ କରିବା ପାଇଁ ଯୋଉ ଭକ୍ତମାନେ ବ୍ୟାକୁଳ ହୋଇଥିଲେ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ସାମ୍ନାରେ। ଇଏ ବର୍ତ୍ତମାନ ସେଇ ଯୋଉ ଶେଷ ସୁଯୋଗ ଦିଆଗଲା, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ସମୟ ତାଙ୍କୁ ମଧ୍ୟ ମିଳିଲା। ବହୁତ ସମୟ ଧରି ଆମେ ଦେଖିଥିଲୁ ଅନେକ ଭକ୍ତ, ଆପଣ ଚିତ୍ର ଦେଖୁଥିବେ, କିଏ କାନ୍ଦି ପକାଉଥିଲା, କିଏ ଆକୁଳ ନିବେଦନ କରୁଥିଲା, ମହାପ୍ରଭୁ ମୁଁ ଆଉ ଯଦି ଏଇ ସୁଯୋଗ ନ ପାଇବି ଆଉ ଆସିବି ନାହିଁ, ଏଭଳି କଥା ମଧ୍ୟ କିଛି ଭକ୍ତ କହୁଥିଲେ। କାନ୍ଦି କାନ୍ଦି ଆଖି ଛଳ ଛଳ ହୋଇଯାଉଥିଲା। କେହି କେହି ଏ କଥା ମଧ୍ୟ ଦୁଃଖର ସହିତ କହୁଥିଲେ, ମହାପ୍ରଭୁ ମୁଁ ସକାଳୁ ଅପେକ୍ଷା କଲି, ହୁଏତ ଆପଣଙ୍କ ଦର୍ଶନ ପାଇଲି ନାହିଁ। ସେ କଥାରୁ ଜଣାପଡ଼ିଲା ହୁଏତ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି କାଳିଆ ଠାକୁର, ସିଏ ହେଉଛନ୍ତି ମହାପ୍ରଭୁ ଯିଏକି ସମସ୍ତଙ୍କ ଦୁଃଖ ଶୁଣନ୍ତି ଏବଂ ସିଏ ଭକ୍ତର ଦୁଃଖ ଶୁଣିଲେ। ଏବଂ ଶ୍ରୀମନ୍ଦିରର ଯୋଉ କବାଟ ଆପଣ ଦେଖୁଥିବେ, ଯୋଉ ସିଂହଦ୍ୱାର କବାଟ ପଡ଼ିଥିଲା, ସେ କବାଟ ବର୍ତ୍ତମାନ ଫିଟିଲା। ଇଏ ହେଉଛି ସେଇ ଆଡ଼ପ ମଣ୍ଡପର ମୁଖ୍ୟ ଦ୍ୱାର ଏବଂ ଆଡ଼ପ ଦ୍ୱାର ଫିଟିବା ପରେ ବର୍ତ୍ତମାନ ସେ ସୁଯୋଗ ପାଇବା ପରେ ସେମାନେ ମଧ୍ୟ ଫେରିଛନ୍ତି। ମୁଁ ଦେଖୁଥିଲି ସାର୍, ସୁଯୋଗ କେତେ ସମୟ ସାର୍ ଦିଆଗଲା, ଆଉ କେତେ ସମୟ ତାକୁ ଦିଆଗଲା?
ନାଇଁ, ଖାଲି ଯେତିକି ଲୋକ ବ୍ୟାରିକେଡ ଭିତରେ ରହିଯାଇଥିଲେ, ବ୍ୟାରିକେଡ ସେତିକି ଲୋକଙ୍କୁ ଖାଲି ଛଡା ହେଲା। ଯେଉଁମାନେ ବ୍ୟାରିକେଡ ଭିତରେ ପାଖାପାଖି 200 ଖଣ୍ଡେ ଲୋକ ରହିଯାଇଥିଲେ ବ୍ୟାରିକେଡ।
ହଠାତ୍ ଛାଡ଼ିଦେଲେ, ବହୁତ ଜୋରେ ଭିଡ଼।
ନାଇଁ, ଯେହେତୁ ବ୍ୟାରିକେଡ ଭିତରେ ଇମ୍ପେସେଣ୍ଟ ହେଇକି ଥିଲେ, ସେମାନେ ଭାବୁଥିଲେ ଆମେ ଦର୍ଶନ ହେଇପାରିବନି, କିନ୍ତୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନେଲେ ଯେହେତୁ ବେଶୀ ନାହାନ୍ତି, ଖାଲି ହେଇଯିବ ଅଳ୍ପ ସମୟ ଭିତରେ। ମୁଁ ଭାବୁଛି ଅଳ୍ପ ସମୟ ଭିତରେ ମନ୍ଦିର ଖାଲି।
ଏ 15 ମିନିଟ୍, ଆଉ 15 ମିନିଟ୍ ଫରକ ହବ, ଟୋଟାଲ 15 ମିନିଟ୍ର ଫରକ ହବ।
ଆପଣ ଶୁଣୁଥିଲେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯୋଉ ସୂଚନା ଦଉଥିଲେ, ଯିଏକି ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରୁଥିଲେ। ଆଲୋଚନା କରିବା ପରେ ପାଖାପାଖି ଅଧଘଣ୍ଟା ସମୟ ତାଙ୍କୁ ମଧ୍ୟ ମିଳିଗଲା, 15 ମିନିଟ୍ କହୁଛନ୍ତି। ବାକି ଯେଉଁମାନେ ଥିଲେ ମଧ୍ୟ ତାଙ୍କୁ ଆହୁରି ମଧ୍ୟ ଏକ୍ସେସ୍ ଟାଇମ୍ ଦିଆଗଲା, ଅର୍ଥାତ୍ ଏଠି ପାଖାପାଖି ଅଧଘଣ୍ଟା ସମୟ ଭିତରେ ସେମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ମଧ୍ୟ ମିଳିଲା। ଏବେ ଆପଣ ଦେଖୁଥିବେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବାର ହୁଏତ ଯୋଉ ଭକ୍ତମାନେ ସବୁଠାରୁ ବେଶୀ ମନ ଦୁଃଖ କରୁଥିଲେ, ବେଶୀ ମନ ଉଣା କରୁଥିଲେ, ସେମାନେ ହିଁ ସନ୍ଧ୍ୟା ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି ଏବଂ ସନ୍ଧ୍ୟାବେଳେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଯୋଉ ବାହୁଡା ଯାତ ଏବଂ ତା ପରଦିନ କୁହାଯାଉଛି ସବୁଠାରୁ ବଡ଼ ଏକାଦଶୀ।
କୁହାଯାଏ ଭକ୍ତ ବ୍ୟାକୁଳ ବଡ଼ ଠାକୁର ଏବଂ ସେଇଥିପାଇଁ ଭକ୍ତଙ୍କ ଡାକ ଶୁଣିଛନ୍ତି। ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ, ଶେଷରେ ଧାଡ଼ିରେ ଥିବା ଭକ୍ତମାନଙ୍କୁ ଅନୁମତି ଦିଆଯାଇଛି ମନ୍ଦିର ପ୍ରଶାସନ ତରଫରୁ ଏବଂ ସେମାନେ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ କିଛି ସମୟ ଭିତରେ ସେମାନେ ବାହାରିବା ପରେ ଯେଉଁ ବାହୁଡ଼ାର ପ୍ରକ୍ରିୟା ଆରମ୍ଭ ହେବା କଥା ତାହା ମଧ୍ୟ ଆରମ୍ଭ ହେବ। ମନ୍ଦିର ଶୋଧ କାର୍ଯ୍ୟ ମଧ୍ୟ କରାଯିବ, ଯାହା ସୂଚନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।